ରେ ଦୁଶାସନ!
ଭାଇ।
ଆରେ ଶୀଘ୍ର ଦ୍ରୌପଦୀକୁ କର ଉଲଗ୍ନ। এই ସାରା ଜଗତ ଦେଖିବେ ଏହାର ଯୌବନ।
ତବ ଆଦେଶ ଶିରୋଧାର୍ଯ୍ୟ ଭାଇ। ଆସ ସୁନ୍ଦରୀ, ପୁରାତନ ପଞ୍ଚସ୍ୱାମୀ ସର୍ବହରାଜି ପୁନର୍ବାର ପଞ୍ଚସ୍ୱାମୀ କରିବୁ ଗ୍ରହଣ। ଆସ ଆସ ସୁନ୍ଦରୀ।
ମୂର୍ଖ ଗୁରୁ କୁଳାଙ୍ଗାର ଦୋଷ ଛାଡ଼ିଦିଅ ଦ୍ରୌପଦୀକୁ।
ରେ ବଗଣ୍ୟ ଭୀମ, ଲଜ୍ଜା ଲାଗୁନାହିଁ ମୁଖେ? କାହିଁ ତୋର ପୋଷାକ ହେଲେ ହରାଇଛି ରାଜ୍ୟ ସଙ୍ଗେ ଦ୍ରୌପଦୀ ସୁନ୍ଦରୀ। ଯାହା ଇଚ୍ଛା ଯାହା ଇଚ୍ଛା ତାହା ଆମ୍ଭେ କରିବୁ ଏକ୍ଷଣି।
ରେ ଦୁଶାସନ!
ଭାଇ।
ଆରେ ବାକ୍ୟ ନାହିଁ ପ୍ରୟୋଜନ। ଆରେ ଶୀଘ୍ର ଦ୍ରୌପଦୀକୁ କର ଉଲଗ୍ନ।
ତବ ଆଦେଶ ଶିରୋଧାର୍ଯ୍ୟ ଭାଇ।
ଧର୍ମରାଜ।
ଧର୍ମରାଜ, କି ଦେଖୁଛ ବସିଣ ମଉନେ? ସର୍ବେ କିମ୍ପା ସାଜିଅଛ ନିର୍ଜୀବ ପଥର। କୁରୁସଭା ତଳେ, କୁରୁସଭା ତଳେ ଉଲଗ୍ନ କରୁଛି ପାପୀ ଦୁଶାସନ। କି ଦେଖୁଛ, କି ଦେଖୁଛ ବସିଣ ମଉନେ?
କି କରିବି ଯାଜ୍ଞସେନୀ, କରିଲେ କଟୁ ପାପ ମତେ ଦୁର୍ଯ୍ୟୋଧନ କରେ ହୀନ ବୁଦ୍ଧି। ଭୀମ କହିଲେ ଆଉ କି କରିବି?
ଆହେ ଧର୍ମରାଜ, ନ ଦେଖଇ ବସିଛ ନୀରବ ହୋଇ। ଆହେ ଧର୍ମରାଜ, ନ ଦେଖଇ ବସିଛ ନୀରବ ହୋଇ। ତୁମ କର ଧରି ହେଲେ ଅତି ସରି, ତୁମ କର ଧରି ହେଲି ଏତେ ସରି, ଧିକ ତୁମ ପତି ରହି। ଆହେ ଧର୍ମରାଜ ସ୍ୱାମୀ।
କି କରିବି ଯାଜ୍ଞସେନୀ, କରିଲେ କଟୁ ପାପ ମତେ ଦୁର୍ଯ୍ୟୋଧନ କରେ ହୀନ ବୁଦ୍ଧି। ଭୀମ କହିଲେ ଆଉ କି କରିବି ବୋଲି।
ରେ ଦୁଶାସନ!
ଆହେ ଧିକ ଧିକ ଭୀମ ନାମ କହି। ଆହେ।
କରିବି ଯାଜ୍ଞସେନୀ ନାହିଁ ବା କର୍ତ୍ତବ୍ୟ। ତିଳେ ମାତ୍ର ଭାଇ ଯଦି ଦିଅନ୍ତେ ଆଦେଶ, ଗଦା ପ୍ରହରେ ମୁଁ କରନ୍ତି ମୋଚନ। କିନ୍ତୁ ନାହିଁ ସେ ଆଦେଶ। ରେ ମୂର୍ଖ କୁଳାଙ୍ଗାର ଦୁଃଶାସନ କରୁଛ ଲଗ୍ନ, ମନେ ରଖ ମୂର୍ଖ ଦୁଃଶାସନ, କରିବେ ଭଗ୍ନ।
ମଧମ ପାଣ୍ଡବ ଆହେ ଧନୁଧାରୀ, ମଧମ ପାଣ୍ଡବ ଆହେ ଧନୁଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରି ଯାଏ ତୁମ ଚାନ୍ଦ ମୁହିଁ ଆହେ ଧନୁଧାରୀ।
ଆରେ ମାତ୍ର ଭାଇ ଯଦି ଦିଅନ୍ତେ ଆଦେଶ, ଖେଳନ୍ତେ କୌରବ ବଂଶ କରନ୍ତି ନିପାତ। କିନ୍ତୁ କାହିଁ ସେ ଆଦେଶ?
ହେ ବୀର ନକୁଳ ଆହେ ସହଦେବ, ରହିଛ ମୌନେ ହୋଇଣ ନୀରବ, ରହିଛ ମୌନେ ହୋଇଣ ନୀରବ, ନ ମରୁଅଛ କି ପାଇଁ ଆହେ ଧର୍ମରାଜ।
ଯାଜ୍ଞସେନୀ, ଜ୍ୟେଷ୍ଠ ଭାଇ କରିଛନ୍ତି ଏହା। ଯଦି ଏହି କ୍ଷଣିରେ ତୁରନ୍ତ ମାନେ ସରିବି ନିର୍ବାଚ କରିଦେବେ।
ସହଦେବ, ତୁମେ ପରା ସର୍ବଜ୍ଞ ପୁରୁଷ, ଧୈର୍ଯ୍ୟ ଧରି ସହିଅଛ ପତ୍ନୀର ଲାଞ୍ଛନା।
ଯାଜ୍ଞସେନୀ, ଭାଇ ଆଜ୍ଞା ଚାହିଁଅଛି ସର୍ବେ, ଧୈର୍ଯ୍ୟ ଧରି ରହିଥାଅ ତୁମେ। ତୁମେ ଯଦି ନ ସହିବ ସଖୀ, କୌରବ ବଂଶ ମରିବେ କିପରି? ହଁ, କୌରବ ବଂଶ ମରିବେ କିପରି?
ରେ ଦୁଃଶାସନ, କାଇଁ ଦେଖୁଛ ହରିଣ ବାକ? ଦ୍ରୌପଦୀକୁ ମୋର ସଭା ମଧ୍ୟେ କରିଲେ ଉଲଗ୍ନ। ଆରେ ଉଲଗ୍ନ ଦ୍ରୌପଦୀକୁ ବସାଅ ଚାଲୁରେ ବହର।
କଣ କହିଲେ କୁଳର କଣ୍ଟକ ଦୁଃଶାସନ, ଆଜି ତତେ ପଠାଇବେ ସଞ୍ଜୀବନୀ ଫୁଲ।
ରେ ମୂର୍ଖ, ଧର୍ମରାଜ ଦିଅ ଆଦେଶ ଏଖଣି ବଧିବି କୌରବ ବଂଶ। ଧର୍ମରାଜ ଦିଅ ଆଦେଶ ଏଖଣି ବଧିବି କୌରବ ବଂଶ। ଉଠାଇଲେ ଗଦା ହୋଇଯିବେ ପଦ, କୌରବ ହେବ ଗର୍ବ। ଦିଅ ଭାଇ ଆଦେଶ।
ଦୁରାଚାର କୁଳର କନ୍ଦକ ଆଉ ନାହିଁ ରୟାତର। ନିମିଷ ମାତ୍ରକ ଜୀବନ ହାରିବ, ଗର୍ବ କରିଦେବେ ଖର୍ବ। ମର ମରରେ ବେଇମାନ ରାଜା ଦୁର୍ଯ୍ୟୋଧନ।
ଶାନ୍ତ ହ ଭାଇ ଭୀମ, ଯେଉଁ ଗଦା ଉଠାଇବୁ ଦୁର୍ଯ୍ୟୋଧନ ଠାରେ, ସେହି ଗଦା ପ୍ରହାର ତୁ ମୋହର ବକ୍ଷରେ। ଯାଜ୍ଞସେନୀ ନାହିଁ ଆଉ ଭରସା ଆମର। ଡାକ ଡାକ ତୁମେ ପ୍ରଭୁ ପୀତବାସ, ସେ ଏକା ରଖିବ ସଖୀ ଏ ବିପଦ ତତେ।
ହେ ପ୍ରଭୁ ପତିତ ପାବନ, ଦୀନ ଆର୍ତ୍ତ ତ୍ରାଣ, ଏ ଅଭାଗିନୀ ଦ୍ରୌପଦୀକୁ ରକ୍ଷା କର ପ୍ରଭୁ।
ଆହେ ଦୀନ ଦୁଃଖ ହରି ହରି ମୋତେ
ଦ୍ରୌପଦୀକୁ କରାଉ ନଗ୍ନ।
ଶୁଭ ଆଦେଶ ଶିର ଫାଟ।
ହେ ଦୟାମୟ ଅନାଦି ଅନନ୍ତ, ଏ ଅଭାଗିନୀ ଦ୍ରୌପଦୀର ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା।
ମନେ ରଖ ପାପୀ ଦୁର୍ଯ୍ୟୋଧନ।
ମନେ ରଖ ପାପୀ ଦୁର୍ଯ୍ୟୋଧନ, ଯେଉଁ ଆଶା ରଖିଛୁ ମୋ ଠାରେ ତାହା ତୁ ଦେଖିବୁ ତୋର ଭାନୁମତି କରେ। ଲକ୍ଷ୍ୟ ରାଜା ଭାନୁମତିର ଦେଖିବେ ଯୌବନ। ହଁ, ଲକ୍ଷ୍ୟ ରାଜା ଭାନୁମତି।
ଦୁଃଶାସନ, ଏକ ଦେଖୁଛି ମହେ।
ରେ ପାପୀ ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ କାଳ ନିଦ୍ରା ଘରେ। ଶୁଣିଅଛି ସତୀର କ୍ରନ୍ଦନ, ଶୁଣ ତମେ ପାପମତି ବିଧର୍ମ କୌରବେ। ସବୁ କିଛି ସହିପାରେ ମୁହିଁ, କିନ୍ତୁ ନାରୀ ନିର୍ଯାତନା ଦେଖିଲେ ନ ଦିଅଇ କ୍ଷମା।
ଚନ୍ଦ୍ରାଜ ଶ୍ରୀକୃଷ୍ଣ।
ହୁଅ ଦୁଷ, ଶୁଣରେ ତୁ କୁଲର ପାଶୁକ ଦୁର୍ଯ୍ୟୋଧନ, ଶୁଣ ଯେ ଦୋଷ ଦିଗପାଳ, ଏଇ ମୋର ପ୍ରତିଜ୍ଞା ଅଟଳ। ବିବସନ ଦ୍ରୌପଦୀକୁ ଯେଉଁ ଜାନୁରେ ବସାଇବାକୁ କରୁଥିଲେ ଚେଷ୍ଟା, ସେହି ଜାନୁ ଭାଙ୍ଗି ତୋର ନେବେ ପ୍ରତିଶୋଧ। ହୀନମତି ଦୁଷା, ଯେଉଁ ହସ୍ତ ଧରିଅଛ ଦ୍ରୌପଦୀର କେଶ, ସେଇ ହସ୍ତ ମୋଡ଼ିବେ ତାର। ଆଜିଠାରୁ କେଶ ତମ ଥାଉ ମୁକୁଳିତ, ଦୋଷ ରକ୍ତ ପେଡ଼ି ତବ କରିବି ବନ୍ଧନ। ହଁ, ଦୋଷ ରକ୍ତ ପେଡ଼ି ତବ କରିବି ବନ୍ଧନ।
ମୂର୍ଖ ଭୀମ।
କେଶବ, ଅଟୁଟ ଧୈର୍ଯ୍ୟ ବନ୍ଧନ ଯାଉଅଛି ଭାଙ୍ଗି, ଯାହା ବଳ ବଳବାନ ହୋଇଛି ଦୁର୍ଯ୍ୟୋଧନ, ବଜ୍ରଘାତ କରୁଛି ପାଣ୍ଡବ ବକ୍ଷ। ସେଇ ସୁତ ପୁତ୍ର ରାଧାର ନନ୍ଦନ କର୍ଣ୍ଣ, ପଠାଇବି ତାକୁ ସଞ୍ଜୀବନ ପୁରା। ହଁ, ତାକୁ ପଠାଇବି ସଞ୍ଜୀବନ ପୁରା।
ହେ ଚକ୍ରଧର, ମୋର ମଧ୍ୟପଣ ଅବିଭାଜ୍ୟ, ନିଶ୍ଚୟ କୌରବଂଶ କରିବି ବିଧ୍ୱଂସ। ହଁ, କରିବି ବିଧ୍ୱଂସ। ହେ କେଶବ, ମୁଁ ମଧ୍ୟ କରୁଛି ଅଟଳ ପ୍ରତିଜ୍ଞା, ବଳେ ବଳେ କୌଶଳେ ନିଶ୍ଚୟ କୌରବ ବଂଶକୁ କରିଦେବି ଧ୍ୱଂସ। ହଁ, କରିଦେବି ଧ୍ୱଂସ।
ରାଜ୍ୟ ପାଇଁ ଭାଇ ଯଦି ଶତ୍ରୁ ହେବେ, ତେବେ ଗୋଟିଏ କାହିଁକି, ତେଜିବି ମୁଁ ସପ୍ତ ଇନ୍ଦ୍ରସ୍ତପ। ହଁ, ତେଜିବି ମୁଁ ସପ୍ତ ଇନ୍ଦ୍ରସ୍ତପ।
ଯୁଗେ ଯୁଗେ ନରରୂପୀ ପଶୁ ଧର୍ମଶିରେ ପାଦ ଦେଇ କରେ ଅତ୍ୟାଚାର। ସେଥିପାଇଁ ଆବିର୍ଭାବ ମୋର ମର୍ତ୍ତ୍ୟ ମଣ୍ଡଳରେ। ଶୁଣ ରେ ଦୁର୍ଯ୍ୟୋଧନ, ଶୁଣ ଦୁଶାସନ, ଜାନକୀର କେଶ ଧରି ରାବଣର ହୋଇଥିଲା ସର୍ବସ୍ୱ ମରଣ। ଏଥର ତ ଯଜ୍ଞସ୍ଥାନ ଦଶାନନ ପାଶେ। ଆସ ଦ୍ରୌପଦୀ।
ଦୁଶାସନ, ତୋର ପାପ ସୋର୍ଷେ ବେଣୀ ମୋର ହୋଇଛି ମୁକୁଳା। ଯେ ପର୍ଯ୍ୟନ୍ତ ତୋର ରକ୍ତେ ନ ବାନ୍ଧିଛି କେଶ, ସେ ପର୍ଯ୍ୟନ୍ତ ବେଣୀ ମୋର ରହିବ ମୁକୁଳା। ହଁ, ରହିବ ମୁକୁଳା।
ଦୁର୍ଯ୍ୟୋଧନ ଧର୍ମରାଜ ଆଉ ଦ୍ରୌପଦୀ ସତୀ। ପଇସା ଖେଳେ ପରେ ରଖି ଯିଏ ପଇସା ଖେଳେ, ସେ ହେଉଛି ଗୋଟାଏ ଗୋଟେ କର୍ଣ୍ଣବୃକ୍ଷ ଅସମର ସପ୍ତରଥୀ ଗଲା।
ଜୟ ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ଜୟ।
ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ଜୟ।
ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନଙ୍କର।
ଜୟ।